ମୋର ସବୁ ଭାଇ ଭଉଣୀମାନଙ୍କୁ ଓଡିଆ ଫଣ୍ଡା ଚ୍ୟାନେଲକୁ ସ୍ୱାଗତ। ଆଜିର ଏଇ ଭିଡ଼ିଓଟିକୁ ପୁରା ଧ୍ୟାନର ସହିତ ଦେଖିବେ, କାରଣ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ବତେଇବି କିପରି ଗାଧୋଇବା ସମୟରେ ଗାଧୋଇବା ପାଣିରେ ଦୁଇଟି ଲବଙ୍ଗକୁ ପକାଇ ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅର ନାଁ ଉଚ୍ଚାରଣ କରିଦେବେ, ସେ ମାତ୍ର 24 ଘଣ୍ଟା ମଧ୍ୟରେ ଆପଣଙ୍କ ବଶରେ ହୋଇଯିବ। କ'ଣ ଆପଣ ମନେ ମନେ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି? କ'ଣ ଆପଣ ତାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି? କେବଳ ଦୁଇଟି ଲବଙ୍ଗ ଆଣିବେ ଆଉ ଏଇ କାମଟିକୁ କରିଦେବେ। ସେ ଯେତେ ଜିଦିଆ ସ୍ତ୍ରୀ ହୋଇଥିଲେ ମଧ୍ୟ, ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଆପଣ ତାକୁ ଯାହା କହିବେ, ଯେମିତି କହିବେ, ସେ ସେୟା ହିଁ କରିବ। ସେ ନାରୀ ବା ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିୱାନୀ ହେବ ଏବଂ ଆପଣଙ୍କର ପ୍ରତ୍ୟେକଟି କଥାକୁ ସେ ମାନିବ। ତେବେ ମୋର ଆପଣଙ୍କୁ ଗୋଟେ ଅନୁରୋଧ, ଯଦି ଆପଣ ପ୍ରକୃତରେ ସେହି ସ୍ତ୍ରୀ ବା ଝିଅକୁ ସତରେ ଭଲ ପାଉଛନ୍ତି, ତେବେ ହିଁ ଏହି ଉପାୟଟିକୁ ପ୍ରୟୋଗ କରନ୍ତୁ। କାରଣ ଥରେ ମାତ୍ର ଏହି ବିଧି ଦ୍ୱାରା ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିଦେବେ, ସେ ସବୁଦିନ ପାଇଁ, ମାନେ ପରମାନେଣ୍ଟଲି ଲାଇଫ୍ ଟାଇମ୍ ପାଇଁ ଆପଣଙ୍କ ପ୍ରେମରେ ଦିୱାନୀ ହୋଇକି ରହିବ, ଆପଣଙ୍କୁ ଜମା ବି ଛାଡ଼ିକି ଯିବ ନାହିଁ। ନମସ୍କାର ଫ୍ରେଣ୍ଡସ୍, ଓଡିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ବଶୀକରଣ ଉପାୟଟି କ'ଣ, ଆକୁ କିଏ କିଏ କରିପାରିବେ ଆଉ ୟାର ସବୁ ନୀତି ନିୟମ କ'ଣ। ତେବେ ପ୍ରଥମ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଏଇ ଯେଉଁ ବିଧି ମୁଁ ଆଜି ଆପଣମାନଙ୍କୁ କହିବି, ବତେଇବି, ଏଇ ବିଧିକୁ କିଏ ବି କରିପାରିବେ। ଆପଣ ଚାହିଁଲେ ଝିଅକୁ ବି ପଟେଇ ପାରିବେ, ଆପଣ ଚାହିଁଲେ ପୁଅକୁ ବି ନିଜ ପ୍ରେମରେ ଦିୱାନୀ କରିପାରିବେ। ଉଭୟ ସ୍ତ୍ରୀ ଆଉ ପୁରୁଷ ଏହାକୁ କରିପାରିବେ। ତେବେ କେଉଁ ଦିନ କରିବେ? ଏଇ ଉପାୟଟିକୁ ଆପଣ କେବଳ ବୁଧବାର ଦିନ ପ୍ରୟୋଗ କରିବେ। ଏ ବିଧି କିଛି କଷ୍ଟ କାମ ନାହିଁ, କେବଳ ଆପଣ ଗାଧୋଇବା ପୂର୍ବରୁ ଏଇ ଉପାୟଟିକୁ କରିବେ। ତେବେ ଏଇ ଉପାୟଟିକୁ ଆପଣ ନିଜ ବାଥରୁମ୍ରେ କରିବେ। କ'ଣ କରିବେ? ଦୁଇଟି ଫୁଲ ଲଗା ଲବଙ୍ଗ ନେଇ ଆସିବେ, ନିଜ ଗାଧୋଇବା ବାଥରୁମ୍କୁ ଯିବେ ଆଉ ସେଠାକୁ ଗଲା ପରେ ଆପଣ କ'ଣ କରିବେ? ଦୁଇଟି ଯାକ ଲବଙ୍ଗକୁ ନିଜ ହାତ ମୁଠାରେ ଧରି ପ୍ରଥମେ 7 ଥର ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିବେ, ଯାହା ପାଇଁ ଏଇ ବିଧିଟିକୁ ଆପଣ ପ୍ରୟୋଗ କରୁଛନ୍ତି। ମାନି ନିଅନ୍ତୁ କି ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ସୀମା। ଆପଣ 7 ଥର ସୀମାର ନାଁଟିକୁ ଉଚ୍ଚାରଣ କରିଦେଲେ। ତାପରେ କ'ଣ କରିବେ? ହାତ ମୁଠା ଧରିଥିବା ସେଇ ଦୁଇଟି ଲବଙ୍ଗକୁ ଆପଣ ମୁଣ୍ଡ ଚାରିପଟେ 3 ଥର ବୁଲାଇ ନେବେ। ଆଉ ତାପରେ ସାମ୍ନାରେ କ'ଣ କରିବେ? ଗୋଟେ ବାଲ୍ଟି ପାଣି ରଖିବେ। ସେ ପାଣିରେ ଆପଣ ଏଇ ଦୁଇଟି ଯାକ ଲବଙ୍ଗକୁ ପାଣିରେ ପକାଇଦେବେ। ପାଣିରେ ପକାଇ ସାରିଲା ପରେ ମୁଁ ଆପଣଙ୍କୁ ବତେଇବି ଗୋଟେ ବଶୀକରଣ ମନ୍ତ୍ର। ସେ ମନ୍ତ୍ରଟିକୁ ଆପଣ ଗାଧେଇବା ସମୟରେ ହିଁ ଉଚ୍ଚାରଣ କରିବେ। ତେବେ ସେ ମନ୍ତ୍ରଟି କ'ଣ, ମୁଁ ଆପଣଙ୍କୁ କହୁଛି। ମନ୍ତ୍ରଟି ଫାର୍ଷ୍ଟ ହେଉଛି, ମନେ ରଖିନିଅନ୍ତୁ, ମନ୍ତ୍ରଟି ହେଉଛି ଓମ୍ ସ୍ନାନଂ ବଶୀଭୂତାୟ ଆମୁକଂ ଫଟ୍ ସ୍ୱାହା। ମୁଁ ଆଉ ଥରେ ଆପଣମାନଙ୍କୁ ମନ୍ତ୍ରଟି ବତେଇ ଦେଉଛି, ଓମ୍ ସ୍ନାନଂ ବଶୀଭୂତାୟ ଆମୁକଂ ଫଟ୍ ସ୍ୱାହା। ଆପଣ କ'ଣ କରିବେ? ଯେଉଁ ସାମ୍ନାରେ ଯେଉଁ ବାଲ୍ଟି ପାଣି ରଖିଛନ୍ତି, ଦୁଇଟି ଯାକ ଲବଙ୍ଗ ପକାଇଛନ୍ତି, ସେ ବାଲ୍ଟିରୁ ପାଣି ନେଇ ଗାଧେଇବା ଆରମ୍ଭ କରିବେ। ଆଉ ଗାଧେଇବା ସମୟରେ ହିଁ ଏଇ ମନ୍ତ୍ରଟିକୁ ମାତ୍ର 7 ଥର ଉଚ୍ଚାରଣ କରିବେ, ଓମ୍ ସ୍ନାନଂ ବଶୀଭୂତାୟ ଆମୁକଂ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ି ନେବେ, ଯାହା ପାଇଁ ଆପଣ ଏଇ ଉପାୟଟିକୁ କରୁଛନ୍ତି। ମନ୍ତ୍ର ଉଚ୍ଚାରଣ କରିସାରିବା ପରେ 7 ଥର ପୁଣି ସୀମାର ନାଁଟିକୁ ପଢ଼ିବେ। ସୀମା, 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 ଏହିପରି 7 ଥର କହିଦେବେ। ଏତିକି କରନ୍ତୁ ଆଉ ତାପରେ ଦେଖିବେ ମାତ୍ର ଅଧଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବଟି ପଡ଼ିବା ଆରମ୍ଭ ହେବ ଏବଂ ସେ ଧୀରେ ଧୀରେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହି ଉପାୟଟିକୁ ଆପଣ ଦୁଇଟି ବୁଧବାର କରନ୍ତୁ ଆଉ ଦେଖିବେ ଜୀବନ ସାରା ପାଇଁ ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ହିଁ ଭଲ ପାଇବ। ଗ୍ୟାରେଣ୍ଟି ଆପଣଙ୍କୁ ରେଜଲ୍ଟ ମିଳିବ।